ତ ଆଜି କ୍ରାଇମସିନ ରିକ୍ରିଏସନ ଏବଂ କେମିତି ମାନସକୁ ମାରିଥିଲା ଅଭିଯୁକ୍ତ, ଆଜି କ୍ରାଇମସିନ ରିକ୍ରିଏସନ କରିବ କ୍ରାଇମବ୍ରାଞ୍ଚ। ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ଆଜି ହେଉଛି ରିମାଣ୍ଡର ଚତୁର୍ଥ ଦିନ, ତ ସମସ୍ତ ଅଭିଯୁକ୍ତଙ୍କୁ ନେଇ କ୍ରାଇମସିନ ରିକ୍ରିଏସନ କରିବ କ୍ରାଇମବ୍ରାଞ୍ଚ, କ'ଣ ଅପଡେଟ୍ ରହିଛି?
ସୁନ୍ଦରବଦା ସ୍ଥିତ ଦୟାଲ ଆଶ୍ରମକୁ କ୍ରାଇମବ୍ରାଞ୍ଚ ଟିମ୍ ଆସିବ ଓ ସାଙ୍ଗରେ ଅଭିଯୁକ୍ତ ମାନଙ୍କୁ ନେଇ ଆସିବ। ବିଶେଷ କରି କ୍ରାଇମ ସିନ୍ ର ରିକ୍ରିଏସନ କରାଯିବ। ଯେତେବେଳେ ମାନସ ସ୍ୱାଇଁଙ୍କୁ ସେଇ ଆଶ୍ରମରେ ହତ୍ୟା କରାଯାଇଥିଲା, ତେଣୁ ହତ୍ୟା କେଉଁ ରୁମରେ ହେଇଥିଲା ଏବଂ ହତ୍ୟା ସମୟରେ କିଭଳି କିମ୍ବା କେଉଁମାନେ ସେଠି ଥିଲେ ଏବଂ ମୃତଦେହକୁ କିଭଳି ଦୁଇ ମହଲା ଉପରୁ ତଳକୁ ଆଣିଥିଲେ, ଏସବୁ ଦିଗକୁ ନେଇ ଆଜି ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। ଯେତେବେଳେ ଅଭିଯୁକ୍ତମାନେ ରିମାଣ୍ଡରେ ଅଛନ୍ତି, ସେମାନେ ପୋଲିସ କିମ୍ବା କ୍ରାଇମବ୍ରାଞ୍ଚକୁ ସମସ୍ତ ତଥ୍ୟ ଦେଇସାରିଛନ୍ତି। ତେଣୁ ତାଙ୍କ ବୟାନକୁ ଭିତ୍ତି କରି ଆଜି କ୍ରାଇମ ସିନ୍ ରିକ୍ରିଏସନ ହବ, ଅର୍ଥାତ୍ କିଭଳି ସେମାନେ ମାନସକୁ ଅପହରଣ କଲେ, ତାକୁ କିଭଳି ହତ୍ୟା କଲେ, ହତ୍ୟା କରିବା ପରେ କିଭଳି ମୃତଦେହକୁ ଡିସ୍ପୋଜ କଲେ, ଏସବୁର କ୍ରାଇମ ସିନ୍ ରିକ୍ରିଏସନ କରିବ କ୍ରାଇମବ୍ରାଞ୍ଚ। କାହିଁକିନା ଯେତେବେଳେ କୋର୍ଟରେ ଅଭିଯୁକ୍ତ ମାନଙ୍କ ବିରୁଦ୍ଧରେ କେସ୍ ଦିଆଯିବ, ଲଢାଯିବ, ସେତେବେଳେ ଯଥେଷ୍ଟରୁ ଅଧିକ ପରିମାଣରେ ପ୍ରମାଣ ତଥ୍ୟ ଦରକାର। ଅନ୍ୟପଟେ ଯଦି ଆମେ କହିବା, ଯେତେବେଳେ ଅଭିଯୁକ୍ତ ମାନେ ଅର୍ଥାତ୍ ଗତକାଲି ରଞ୍ଜନ ନାୟକ ମଧ୍ୟ ପୁରା ଘଟଣା ସାମ୍ନାକୁ ଆଣିଛି, ତେବେ କେଉଁ ନା କେଉଁଠି ଏବେ ବ୍ୟାକଫୁଟ ରହିଛି ଚିପ୍କୁ ନେଇ, କାହିଁକିନା ଚିପ୍ର ଗୁମର ଖୋଲିଲେ ହୁଏତ ହତ୍ୟାକାଣ୍ଡର ରହସ୍ୟ ଜଣାପଡିବ। ଯଦିଓ ହତ୍ୟାକାଣ୍ଡର ଅଭିଯୁକ୍ତ ମାନଙ୍କୁ ଗିରଫ କରାଯାଇଛି, କେଉଁ କାରଣ ପାଇଁ ସେମାନେ ହତ୍ୟା କରିଛନ୍ତି କିମ୍ବା ଚିପ୍ ଭିତରେ ଏମିତି କଣ ଥିଲା ସେମାନେ ମାନସକୁ ହତ୍ୟା କରିଥିଲେ, ତାହା ଯଦିଓ ଏ ଯାବତ ସ୍ପଷ୍ଟ ହୋଇପାରିନି। ତେଣୁ କ୍ରାଇମବ୍ରାଞ୍ଚ ଆଶା ରଖିଛି ଏହି ରିମାଣ୍ଡ ଅବଧି ସମୟରେ ଚିପ୍ ଭିତରେ କଣ ଥିଲା ତାହା ସ୍ପଷ୍ଟ କରିବ, ନଚେତ ପୁଣି ଥରେ ଅଭିଯୁକ୍ତ ମାନଙ୍କୁ ରିମାଣ୍ଡ ଆଣି ଜେରା କରିବ। କିନ୍ତୁ ଆଜିର ଯଦି ଆମେ କାର୍ଯ୍ୟକ୍ରମ କହିବା, ତେବେ ଦୟାଲ ଆଶ୍ରମକୁ ଅଭିଯୁକ୍ତ ମାନଙ୍କୁ ନେଇ ଆସିବ କ୍ରାଇମବ୍ରାଞ୍ଚ ଟିମ୍। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଯୋଉଠି ତାକୁ ମାରିଥିଲେ, ଯୋଉଠି ହତ୍ୟା କରିଥିଲେ, ସେଇ ରୁମରେ କ୍ରାଇମ ସିନ ରିକ୍ରିଏସନ କରିବ କ୍ରାଇମବ୍ରାଞ୍ଚ ଟିମ୍।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ଏବଂ ବଡ଼ କଥା ହେଉଛି କି ହତ୍ୟାରେ ବ୍ୟବହୃତ ସାମଗ୍ରୀ ଜବତ ହୋଇସାରିଥିବା ବେଳେ ଯେଉଁ ମେମୋରି ଚିପ୍ ପାଇଁ ହତ୍ୟାକାଣ୍ଡ ହୋଇଥିବା ଆଲୋଚନା ହେଉଛି, ତାର ଟେର ପାଉନି କ୍ରାଇମବ୍ରାଞ୍ଚ ଟିମ୍। ୟାର ଭିତରେ ଆଜି କ୍ରାଇମସିନ ରିକ୍ରିଏଟ୍ ରହିଛି। ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ।